ମୁଁ କରମଣ୍ଡଳ କହୁଛି, ମୋ କଥା ତୁମମାନଙ୍କୁ ଶୁଭୁଛି ନା? ସତରେ ମୋତେ କ'ଣ ତୁମେମାନେ ଡରୁଛ? ମୁଁ ସେଇ କରମଣ୍ଡଳ ଯିଏ 288 ଜଣ ଯାତ୍ରୀଙ୍କ ଜୀବନ ନେଇଯାଇଥିଲି, ପୁଣି ଅପବାଦ ମୁଣ୍ଡାଇ ଆଜି ଟ୍ରାକ୍ରେ ଗଡୁଛି। ଏବେ ମଧ୍ୟ ଯାତ୍ରୀମାନେ ମୋତେ ଡରୁଛନ୍ତି। ମୋ ସିଟ୍ରେ ବସିଲା ମାନେ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଆମକୁ ରକ୍ଷା କର। ହେଲେ ଆପଣମାନେ କୁହନ୍ତୁ, ମୋର କୋଉଠି ବା ଭୁଲ ରହିଲା? ଥରେ ଭାବିକି ଦେଖିଲ, ମୋର ଭୁଲ ନା ଯିଏ ମୋତେ ଅପରେଟ୍ କରୁଛି ତାର ଭୁଲ? ତାହେଲେ ମୋତେ କାହିଁକି ଏତେ ଦୋଷ ଦେଉଛ? ଆଜକୁ 46 ବର୍ଷ ହେଲା ମୁଁ ତୁମ ସେବା କରୁଛି। ମୋର ଜନ୍ମ 1977 ମସିହାରେ ହୋଇଛି। ପୂର୍ବ ଉପକୂଳ ଅତିକ୍ରମ କରୁଥିବାରୁ ମୋ ନାଁ କରମଣ୍ଡଳ ରଖାଯାଇଥିଲା। ସବୁଠୁ ଦ୍ରୁତଗାମୀ ଟ୍ରେନ୍ ହିସାବରେ ମୋତେ ଲୋକେ ପସନ୍ଦ କରି ଆସୁଥିଲେ। ସବୁଠାରୁ ଅଧିକ ଯାତ୍ରୀ ମୋ ଟ୍ରେନ୍ରେ ହାଉଡ଼ାରୁ ଚେନ୍ନାଇ ଯାଇଥାନ୍ତି। ପ୍ରାୟ 1669 କିଲୋମିଟରକୁ ମୁଁ 26 ଘଣ୍ଟାରେ ଅତିକ୍ରମ କରୁଥିବାରୁ ମୁଁ ଟ୍ରେନ୍ମାନଙ୍କର ରାଜା ଥିଲି। ଘଣ୍ଟାକରେ 130 କିଲୋମିଟର ଅତିକ୍ରମ କରୁଥିଲି। ମୁଁ ଯାତ୍ରୀମାନଙ୍କୁ ନିଜ ଭାଇବନ୍ଧୁ କୁଟୁମ୍ବ ଭଳି ବୋହି ନେଇ ତାଙ୍କ ଗନ୍ତବ୍ୟ ସ୍ଥାନରେ ଛାଡ଼ିଦିଏ। ସେଥିପାଇଁ ତ ମୋ ନାଁ କରମଣ୍ଡଳ। କିନ୍ତୁ ବାହାନଗାର ସେ ଦୁର୍ଘଟଣା ପରେ ଆଜି ମୋତେ ଲୌହ ଦାନବର ଆଖ୍ୟା ଦିଆଯାଇଛି। ସେଦିନ ସେ କଳା ରାତିର କ'ଣ ସବୁ ଓଲଟ ପାଲଟ ହେଇଗଲା, ମୁଁ ବି କିଛି ଜାଣିପାରିଲିନି। ସବୁଦିନ ପରି ସେଦିନ ମୁଁ ଶାଲିମାରରୁ ଚେନ୍ନାଇ ଯାଉଥିଲି। ଯିବାବେଳେ ଭୁଲ ସଂକେତ ପାଇଁ ମୁଁ ମୋ ରାସ୍ତାରେ ନ ଯାଇ ଅଲଗା ରାସ୍ତାରେ ଯାଇଥିଲି। ପୂର୍ବରୁ ସେଠି ଠିଆ ହୋଇଥିଲା ଏକ ମାଲବାହୀ ଟ୍ରେନ୍। ତାହା ସହ ମୋର ପିଟି ହୋଇ ମୁଁ ଲାଇନଚ୍ୟୁତ ହୋଇଯାଇଥିଲି। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ମୋର ଡବାଗୁଡ଼ିକ ସବୁ କେଉଁଆଡ଼େ ଛିନଛତ୍ର ହୋଇଯାଇଥିଲା। ଯାତ୍ରୀମାନଙ୍କର ହସ ଖୁସି ଦେଖି ଆସୁଥିବା କରମଣ୍ଡଳ ସେଦିନ ଯାତ୍ରୀମାନଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଓ କୁଢ଼ କୁଢ଼ ଶବ ଦେଖିଥିଲା। ମୁଁ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ି ରହିଥିଲି। ପାଖ ଗାଁ ଲୋକ ଦେବଦୂତ ସାଜି ଯାତ୍ରୀମାନଙ୍କୁ ମୋର ଉଦ୍ଧାର କରିଥିଲେ। ଓଡ୍ରାଫ୍ ଟିମ୍ ପହଞ୍ଚି ମୋ ଶରୀରକୁ କଟରରେ କାଟି ଯାତ୍ରୀମାନଙ୍କୁ ଉଦ୍ଧାର କାମକୁ ଆଗେଇ ନେଇଥିଲେ। ମୁଁ ଗୋଟେ ନିର୍ଜୀବ ବସ୍ତୁ, ମଣିଷ ଦ୍ୱାରା ନିର୍ମିତ ହୋଇଛି। ପରିଚାଳିତ ବି ମଧ୍ୟ ସେମାନେ ମୋତେ କରୁଛନ୍ତି। ଯଦି ତ୍ରୁଟି ହେଲା, ମୋର ବା କ'ଣ ଭୁଲ? ଏବେ ମଧ୍ୟ ମୁଁ ମୋ ଯାତ୍ରୀମାନଙ୍କୁ ସେବା ଦେବା ପାଇଁ ତତ୍ପର। ଏବେ ମୁଁ ଅନୁରୋଧ କରୁଛି କର୍ମଚାରୀମାନଙ୍କୁ, ସେମାନେ ମୋତେ ସଠିକ୍ ଭାବରେ ପରିଚାଳନା କରନ୍ତୁ ଆଉ ଦାୟିତ୍ୱବାନ ଭାବେ କାମ କରନ୍ତୁ, ଯେପରି ଆଗକୁ ଦୁର୍ଘଟଣା ନ ଆସୁ।